ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ।
हिंद देश के निवासी सभी जन एक है, रंग रूप वेश भाषा चाहे अनेक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है।
ଗୋଟିଏ ଦେଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ନାଗରିକଙ୍କ ସୁରକ୍ଷା ଏବଂ ସେମାନଙ୍କର ଅଧିକାରର କଥା। ଆଉ ଯୋଉଠି ଭିନ୍ନ ଭିନ୍ନ ଭାଷାଭାଷୀ ତଥା ସମ୍ପ୍ରଦାୟର ଲୋକ ବାସ କରୁଥାନ୍ତି, ସେ କ୍ଷେତ୍ରରେ ଏହା ଆହୁରି ସମ୍ବେଦନଶୀଳ ହେଇଯାଏ। ଏଇ ଯେମିତି ଆମ ଦେଶ ଭାରତରେ ଅନେକ ଧର୍ମ, ବର୍ଣ୍ଣ, ଜାତି ତଥା ଭାଷାଭାଷୀର ଲୋକ ବାସ କରୁଛନ୍ତି। ପ୍ରତ୍ୟେକଙ୍କ ପରମ୍ପରା, ରୀତିନୀତି, ସାମାଜିକ ଚଳଣି ଭିନ୍ନ ଆଉ ସ୍ୱତନ୍ତ୍ର। ତେଣୁ ପ୍ରତ୍ୟେକ ନାଗରିକଙ୍କୁ ଆର୍ଥିକ, ସାମାଜିକ, ପାରିବାରିକ ତଥା ଧାର୍ମିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କର ଅଧିକାରକୁ ଅକ୍ଷୁଣ୍ଣ ରଖିବା ଲାଗି ସ୍ୱତନ୍ତ୍ର ଆଇନମାନ ପ୍ରଣୟନ କରାଯାଇଛି। ତେବେ ଆମ ଦେଶରେ ବାସ କରୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ଉନ୍ନତି ତଥା ବିକାଶ ପାଇଁ ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଥାଏ। ଏଇ ଯେମିତି ଆଜି ଆମେ ପାଳନ କରୁଛୁ ସଂଖ୍ୟାଲଘୁ ଅଧିକାର ଦିବସ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଆଲୋଚନା ସଂଖ୍ୟାଲଘୁ ଅଧିକାର ଆଇନ। ଆଲୋଚନା କରିଛନ୍ତି ଆଇନଜୀବୀ ଚନ୍ଦନା ଦାସ। ନମସ୍କାର, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ପ୍ରଥମେ ସଂଖ୍ୟାଲଘୁ କୋଉମାନଙ୍କୁ ଆମେ କହିବା ସେ ବିଷୟରେ ପ୍ରଥମେ ଜାଣିବା।
ଆମେ ସମସ୍ତେ ଜାଣିଛୁ ଯେ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ବିଭିନ୍ନ ଧର୍ମ, ବର୍ଣ୍ଣ, ଭାଷା ଲୋକମାନେ ବାସ କରନ୍ତି। କିନ୍ତୁ ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ଏଇ ସମସ୍ତଙ୍କ ଭିତରେ କିଛି ଧାର୍ମିକ ଭାବରେ ଅଲଗା ଅଛନ୍ତି, ବିଭିନ୍ନ ଭାଷାଭାଷୀ ଲୋକମାନେ ଅଛନ୍ତି ଯେଉଁମାନେ ସଂଖ୍ୟାରେ ସେମାନେ ଅଳ୍ପ। ସେଥିପାଇଁକା ସେମାନଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ବୋଲି କୁହାଯାଏ। କିନ୍ତୁ ଭାରତର ଯୋଉ ସମ୍ବିଧାନ ସମସ୍ତଙ୍କୁ ଯେହେତୁ ସମାନ ଅଧିକାର ଦେଇଛି, ସେଥିପାଇଁ ଅଫିସିଆଲି କିଛି ଧର୍ମର ଲୋକମାନଙ୍କୁ ସଂଖ୍ୟାଲଘୁ ବୋଲି କୁହାଯାଉଛି। ଅଫିସିଆଲି ଡିକ୍ଲେୟାର ଲୋକମାନେ ହେଉଛନ୍ତି ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟ, ସେମାନଙ୍କ ଭିତରେ ଆସିବେ ମୁସଲିମ ଲୋକ, ଖ୍ରୀଷ୍ଟିଆନ ଲୋକ, ଶିଖ ଲୋକ, ବୌଦ୍ଧ, ଜୈନ ଆଉ ଜୋରାଷ୍ଟ୍ରିଆନ ବା ପାର୍ସୀ ଲୋକ। ଏଇ 6 ଜଣଙ୍କୁ ଅଫିସିଆଲି ଡିକ୍ଲେୟାର କରାଯାଇଛି ସେମାନେ ସଂଖ୍ୟାଲଘୁ ବୋଲି।
ଆଜ୍ଞା, ଆପଣ କହିଲେ ଯୋଉ ସମ୍ବିଧାନ ଦ୍ୱାରା ଘୋଷିତ ଯୋଉ ସଂଖ୍ୟାଲଘୁ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ପାଇଁ କି ଆମ ଦେଶର ଆଇନରେ କଣ ସବୁ ବ୍ୟବସ୍ଥା ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମତଃ ଭାରତୀୟ ସମ୍ବିଧାନ ଏବଂ ଭାରତୀୟ ଆଇନ ବ୍ୟବସ୍ଥା ସମସ୍ତଙ୍କୁ ସମାନ ଆଖିରେ ଦେଖେ। ଜଣେ ଯଦି ଦୋଷ କଲେ ସେ ଯେକୌଣସି ଧର୍ମର, ଯେକୌଣସି ଜାତିର, ଯେକୌଣସି ଭାଷାବାଦୀ ହେଇଥାଉ, ସେ ଲୋକକୁ ସମାନ ଭାବରେ ଦଣ୍ଡ ମିଳିବ। କିନ୍ତୁ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ସମସ୍ତଙ୍କର କିଛି କିଛି ପର୍ସନାଲ ଲ ରହିଛି, ବ୍ୟକ୍ତିଗତ ତାଙ୍କର ଆଇନ ରହିଛି, ଯୋଉଥିରେ ସେମାନେ ପରିଚାଳିତ ହୁଅନ୍ତି। ସେଇଟାକୁ ସମ୍ବିଧାନ ମଧ୍ୟ ଅନୁମୋଦନ କରିଛି। ସେମାନଙ୍କ ପର୍ସନାଲ ଲରେ ସେମାନେ ଯିବେ। ତା ଛଡା ଯୋଉଟା ସମସ୍ତଙ୍କ ପାଇଁ ସମାନ ଲ, ସେଇ ଆଇନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଲାଗୁ ହବ।
ଆଜ୍ଞା, ଆପଣ ତ କହିଲେ ଯେ ଆମ ଦେଶରେ ଘୋଷିତ 6ଟି ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛନ୍ତି, ତେବେ କୋଉ ସମ୍ପ୍ରଦାୟର କଣ ଆଇନ ବ୍ୟବସ୍ଥା ରହିଛି ସେ ବିଷୟରେ ଟିକେ ଜାଣିବା।
ଏଇ ଯୋଉ ଆମର 6ଟି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ଅଫିସିଆଲି ଡିକ୍ଲେୟାର କରାଯାଇଛି ସେମାନେ ସଂଖ୍ୟାଲଘୁ ବୋଲି, ସେମାନଙ୍କ ଭିତରେ ସଂଖ୍ୟାଗରିଷ୍ଠତା ହେଉଛି ମୁସଲମାନ ଲୋକମାନଙ୍କର। ମୁସଲମାନ ଲୋକମାନେ ବେଶୀ ଅଛନ୍ତି। ତେଣୁ ପ୍ରଥମେ ମୁସଲମାନଙ୍କଠୁ ଆରମ୍ଭ କରିବା। ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିଗତ ଆଇନ ବ୍ୟବସ୍ଥା ରହିଛି। ସେମାନଙ୍କର ଯୋଉ ପର୍ସନାଲ ଲରେ ସେମାନେ ଜୀବନ ଅତିବାହିତ କରନ୍ତି। ସେମାନଙ୍କର ବିବାହ, ବିଚ୍ଛେଦ, ସମ୍ପତ୍ତିଗତ ଅଧିକାର ଆଉ ଉତ୍ତରାଧିକାରୀ ସୂତ୍ରରେ କଣ ସମ୍ପତ୍ତି ପାଇବେ। ଯଦି କୌଣସି ସ୍ତ୍ରୀ ଲୋକ ଡିଭୋର୍ସ କରୁଛି ତାହେଲେ ତାର ଡିଭୋର୍ସ ପୂର୍ବରୁ କଣ, ଡିଭୋର୍ସ ପରେ କଣ, ଏସବୁ ବିଭିନ୍ନ ପ୍ରକାର ନିୟମ ସେମାନଙ୍କ ପାଇଁକା ଅଛି। ତେଣୁ ସେଇ ହିସାବରେ ମୁସଲମାନ ମହିଳା ବିବାହ ଅଧିକାର ସୁରକ୍ଷା ଅଧିନିୟମ 2019 ଅନୁଯାୟୀ ଯୋଉ 3 ତଲାକ ଥିଲା, ସେଟା ଗୋଟେ ବହୁତ କଷ୍ଟକର ଆଉ ବହୁତ ଯନ୍ତ୍ରଣାଦାୟକ ଜିନିଷ ଥିଲା ମୁସଲମାନ ସ୍ତ୍ରୀ ଲୋକମାନଙ୍କ ପାଇଁକା, ଯୋଉଟା କି ଆମର 2019ରେ ସେଟାକୁ ଉଚ୍ଛେଦ କରାଯାଇଛି। ଆଉ ତିନି ତଲାକ ଅନୁସାରେ ସେଟା ଅସିଦ୍ଧ ଘୋଷଣା କରାଗଲା। ତିନି ତଲାକ କହିଦେଲେ ଆଉ ଡିଭୋର୍ସ ହେଇପାରିବନି। ତାପରେ ତାଙ୍କର ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ସେମାନଙ୍କର ସମ୍ପତ୍ତିରେ ବିଭିନ୍ନ ଅଧିକାର ରହିଛି, ଏସବୁ ବିଷୟ ସେଥିରେ ବର୍ଣ୍ଣନା କରାଯାଇଛି। ଏସବୁ ଛଡ଼ା ମୁସଲମାନ ମାନଙ୍କର ଗୋଟେ ନିଜର ବ୍ୟକ୍ତିଗତ ଆଇନ ଅଛି, ଯୋଉଟାକି ସେମାନଙ୍କର କୋରାନ ଅନୁସାରେ, ତାଙ୍କର ଧର୍ମଶାସ୍ତ୍ର କୋରାନ, ସେଇ ଅନୁସାରେ ସେମାନଙ୍କର ଗୋଟେ ସରିଆତ ଲ ଅଛି, ଯୋଉଟା କେବଳ ସେମାନେ ଜଗତରେ କେମିତି ବଞ୍ଚିବେ, କୁଆଡ଼େ ଯିବେ, କ'ଣ କରିବେ, କ'ଣ ଖାଇବେ, କେମିତି ଚଳିବେ, ବିଧି ବ୍ୟବସ୍ଥା ସବୁ ତାଙ୍କର କୋରାନ ଅନୁସାରେ ଦିଆଯାଇଛି। ସେଇଟା ହେଉଛି ସାରିଆତ ଲ। ଏଗୁଡ଼ାକ ସେମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ। ସେଇଟା ହେଉଛି ତାଙ୍କର ସାରିଆତ ଆଇନ ଅଧିନିୟମ 1937 ମସିହାରେ ସେଇଟା ହେଇଥିଲା। ଏଇଟା ସେମାନଙ୍କ ଜୀବନଚର୍ଯ୍ୟା ବିଷୟରେ ସେଥିରେ ଲେଖା ହେଇଛି। ୟା ଛଡ଼ା ମୁସଲମାନ ବିବାହ କରନ୍ତି, ସେମାନଙ୍କର ବିବାହ ସେମାନେ ନିକାନାମା ପଢ଼ିକି ତାଙ୍କର ନିକା କରିକିରି କରାଯାଏ। ତାଙ୍କର ଆଇନ ଅନୁସାରେ ଜଣେ ପୁରୁଷ ଏକାଧିକ ଭାବରେ 4 ଜଣ ମହିଳାଙ୍କୁ ବିବାହ କରିପାରିବେ। ତାଙ୍କର ସେଇଟା ଆଇନ ସମ୍ମତ, କିନ୍ତୁ ତାର କିଛି କାରଣ, କିଛି ନିୟମ ଅଛି ଯୋଉଥିପାଇଁକା ସେ କରିପାରିବ, ମନ ଇଚ୍ଛା କରିପାରିବନି। ଯଦି 4 ଜଣଙ୍କୁ ଆଟ୍ ଏ ଟାଇମ୍ ବିବାହ କରିବାକୁ ଚାହୁଁଛି, ତାହେଲେ 4 ଜଣଙ୍କୁ ସମାନ ଅଧିକାର ଦବ, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା, ଭରଣ ପୋଷଣ, ସେ 4 ଜଣ ଯାକଙ୍କୁ ସମାନ ଅଧିକାର ଦଉଥିବ, ସେମାନେ ରହିପାରିବେ। କିନ୍ତୁ ଏମାନଙ୍କ ଭିତରୁ ଯଦି କେହି କୌଣସି ଜାଗାରେ କମ୍ପ୍ଲେନ କଲା ଯାଇକିରି ଯେ ସିଏ ମୋତେ ଠିକରେ ଭରଣ ପୋଷଣ କରୁନି, ମୋର ସ୍ୱାମୀ ଭଲରେ ପ୍ରତିପୋଷଣ କରୁନାହାନ୍ତି, ଆଉ ମୋର କୌଣସି ଯତ୍ନ ତତ୍ତ୍ୱ ନେଉନାହାନ୍ତି, ମୋତେ ସୁରକ୍ଷା ଦେଉନାହାନ୍ତି, ଏମିତି ବିଭିନ୍ନ କିଛି ଅଭିଯୋଗ ଯଦି କରିବ ଗୋଟେ ସ୍ତ୍ରୀ, ତାହେଲେ ସେତେବେଳେ ତାର ବିବାହଟା ସେଠି ରଦ୍ଦ ହେବ ସେଇ ଜାଗାରେ। ଆଉ ମୁସଲମାନ ବିବାହ ରଦ୍ଦ ହେବାର ମଧ୍ୟ ବିଭିନ୍ନ କାରଣ ରହିଛି। ଯଦି ଗୋଟେ ପୁରୁଷ, ଗୋଟେ ସ୍ୱାମୀ 4 ବର୍ଷ ଯାଏ ତାର ନିଜର ବିଷୟରେ ସଠିକ ଭାବରେ କିଛି କୌଣସି ବିଷୟରେ ଜଣେଇବନି ତା ସ୍ତ୍ରୀକୁ, ସେତେବେଳେ ସେ ସ୍ତ୍ରୀଟା ତାକୁ ଛାଡ଼ି ଦେଇପାରିବ। ତାପରେ 2 ବର୍ଷ ଯାଏ ସ୍ୱାମୀ ତାକୁ ପ୍ରତିପୋଷଣ କରିବନି, ତାର ଲାଳନ ପାଳନ କରିବନି, ଠିକରେ ତାର ଯତ୍ନ ନବନି 2 ବର୍ଷ ଯାଏ, ସେତେବେଳେ ଜଣେ ସ୍ତ୍ରୀ ବିବାହ ବିଚ୍ଛେଦ ପାଇଁକା ଚାହିଁବ। ଆଉ 7 ବର୍ଷ ଯାଏ ଜଣେ ଯଦି ସ୍ୱାମୀ ଜେଲରେ ରହିବ, ସେଇଟା ବି ଗୋଟେ କାରଣ ବିବାହ ବିଚ୍ଛେଦର। ତାପରେ ତାଙ୍କର ସ୍ୱାମୀ ବିନା କୌଣସି କାରଣରେ ଯଦି ବୈବାହିକ ବିଚ୍ଛେଦ ପାଇଁକା ଚାହିଁବେ, ତାହେଲେ ସେଇଟା ବି ଗୋଟେ କାରଣ। ଆଉ ଯଦି ସ୍ୱାମୀ ବୈବାହିକ ଜୀବନ ଅତିବାହିତ କରିବାରେ କୌଣସି ପ୍ରକାର ବାଧା ସେ ଦଉଛନ୍ତି, 2 ବର୍ଷ ଯାଏ ଯଦି କୌଣସି ସ୍ୱାମୀ ମାନସିକ ଭାବରେ ଅସୁସ୍ଥ ଥିବେ କିମ୍ବା କୌଣସି ପ୍ରକାର ବ୍ୟାଧି ଥିବ ତାଙ୍କୁ, କି ବ୍ୟାଧି ଥିବ, ତାହେଲେ ସେତେବେଳେ ଜଣେ ସ୍ତ୍ରୀ ବିଚ୍ଛେଦ କରିପାରିବ।
କିଛି ଗୁରୁତର
କିମ୍ବା ସ୍ୱାମୀ ଯଦି ତା ସାଙ୍ଗରେ ଶତ୍ରୁତା କରୁଥିବ, ଯଦି ସ୍ୱାମୀ କିଛି ଅନୈତିକ କାର୍ଯ୍ୟ କରୁଥିବ ଆଉ ସ୍ତ୍ରୀକୁ ପ୍ରବର୍ତ୍ତଉଥିବ ଯେ ତୁମେ ମଧ୍ୟ ସେ କାର୍ଯ୍ୟରେ ସାହାଯ୍ୟ କର, ଏସବୁ କାର୍ଯ୍ୟ ପାଇଁକା ଯଦି ସ୍ୱାମୀ ସ୍ତ୍ରୀର କୌଣସି ସମ୍ପତ୍ତିକୁ ହସ୍ତାନ୍ତର କରୁଥିବ, ସେତେବେଳେ ମଧ୍ୟ ସ୍ତ୍ରୀ ସେଠି ବିଚ୍ଛେଦ ପାଇଁକା ଚାହିଁପାରିବ।
ମତେ
ଯଦି ସ୍ୱାମୀ ତାକୁ ଅଣଦେଖା କରିବ, ତାର 4ଟା ପତ୍ନୀ ଅଛନ୍ତି କିନ୍ତୁ ଗୋଟେ ପତ୍ନୀକୁ ସେ ଅଣଦେଖା କରୁଛି, ତା କଥା ବୁଝୁନି, ସେତେବେଳେ ଗୋଟେ ସ୍ତ୍ରୀ ବିଚ୍ଛେଦ ପାଇଁକା ଚାହିଁବ। ଆଉ ଧର୍ମୀୟ କାର୍ଯ୍ୟକଳାପକୁ ଜଣେ ଯେତେବେଳେ ସ୍ୱାମୀ ବାଧା ଦଉଛି ତା ସ୍ତ୍ରୀକୁ, ସେତେବେଳେ ମଧ୍ୟ ଗୋଟେ ସ୍ତ୍ରୀ କରିବା ପାଇଁକା ଚାହିଁପାରିବ।
ବିବାହ ଆଜ୍ଞା, ଏତେ ଗଲା ଆମର ବିବାହ ବିଚ୍ଛେଦ କଥା। କିନ୍ତୁ ବିବାହ ସମୟରେ ଜଣେ ସ୍ତ୍ରୀକୁ କୌଣସି ଅଧିକାର ବା ବିଶେଷ କିଛି ସୁରକ୍ଷା ଦିଆଯାଇଥାଏ କି?
ହଁ, ବିବାହ ସମୟରେ ଯେମିତି ସମସ୍ତଙ୍କ ବିବାହରେ, ସମସ୍ତଙ୍କର ଧର୍ମରେ, ସବୁ ଜାତିରେ ଯେମିତି ବିବାହରେ ସ୍ୱାମୀ ଗୋଟେ ନିୟମ କରେ ଯେ ମୁଁ ମୋ ସ୍ତ୍ରୀକୁ ପାଳନ କରିବି, ତାଙ୍କ ଦାୟିତ୍ୱ ନେବି, ମୁସଲମାନ ସ୍ତ୍ରୀକୁ ମଧ୍ୟ ସେଇ ସବୁ ଅଧିକାର ଦିଆଯାଇଥାଏ। ଆଉ ସ୍ତ୍ରୀ ଲୋକକୁ ସେଇ ସମୟରେ ସ୍ୱାମୀ ତାକୁ ମେହେର ଦିଏ, ଦେଇକିରି ବାହାଘର ତାଙ୍କର ହୁଏ। କିନ୍ତୁ ତାଙ୍କର ଯୋଉ ବିଚ୍ଛେଦ ଯେତେବେଳେ ହବ, ସେଇଟା ତାଙ୍କର ଡିସାଇଡ ହେଇଥାଏ, ତାହେଲେ ସ୍ୱାମୀ ସେଇ ମେହେରର ଅର୍ଥଟା ତାଙ୍କୁ ସ୍ତ୍ରୀକୁ ଦବ। ଆଉ ୟା ପରେ ପୁଣି ତାଙ୍କର ସ୍ତ୍ରୀର ଅଧିକାର ବି ଅଛି। ତାଙ୍କର ଗୋଟେ ଇଦ୍ଦତ ପିରିୟଡ଼ ଥାଏ, ସେଇ ଇଦ୍ଦତ ପିରିୟଡ଼ଟା ସରିଗଲା ପରେ ସ୍ତ୍ରୀ ମଧ୍ୟ ମେଣ୍ଟେନାନ୍ସ ପାଇଁକା କ୍ଲେମ୍ କରିପାରିବ, ଭରଣ ପୋଷଣ ପାଇଁକା କ୍ଲେମ୍ କରିପାରେ। ଯଦି ମନେ କରନ୍ତୁ ପିଲାର ଜନ୍ମ ହବାର ଅଛି, ସେଇ ସମୟରେ ମନେ କରନ୍ତୁ ଗୋଟେ ସ୍ତ୍ରୀର ବିଚ୍ଛେଦ ହେଲା, ତାହେଲେ ସ୍ୱାମୀ ତାକୁ 2 ବର୍ଷ ଯାଏ, ପିଲାର ଜନ୍ମ ପୂର୍ବରୁ ହଉ ବା ପରେ ହଉ ଯଦି ଡିଭୋର୍ସ ହଉଛି, ପିଲାର ଜନ୍ମର 2 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ୱାମୀ ଯାହାକୁ ଡିଭୋର୍ସ କଲା, ସେ ତାର ସ୍ତ୍ରୀକୁ ଏବଂ ପିଲାକୁ ଭରଣ ପୋଷଣ 2 ବର୍ଷ ଯାଏ ଦବ। ୟା ଛଡ଼ା ଯଦି ସ୍ତ୍ରୀ ଚାହିଁବ ମଧ୍ୟ ଇଦ୍ଦତ ପିରିୟଡ଼ ପରେ ମେଣ୍ଟେନାନ୍ସ ମାଗିପାରିବ, କୋର୍ଟ ଥ୍ରୁରେ ମାଗିପାରିବ। ଦେଖନ୍ତୁ, ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କର ବିବାହ ବିଚ୍ଛେଦ ପରେ ସେମାନେ ନିଜର ଭରଣ ପୋଷଣ କରିବାକୁ ସକ୍ଷମ ନୁହନ୍ତି, ସେତେବେଳେ ସେମାନଙ୍କ ଦାୟିତ୍ୱଟା ତାଙ୍କର ପରିବାର ଲୋକ ନେବେ। ସେମାନଙ୍କର ବାପା ମା, ତାର ବାପା ମା ହୁଅନ୍ତୁ, ତାର ଭାଇ ଭାଉଜ, ବନ୍ଧୁବାନ୍ଧବ ଯିଏ ଅଛନ୍ତି, ସେମାନେ ତାଙ୍କର ନେବେ। ଯଦି ସେମାନେ କହିବେ ଯେ ନାଇଁ, ଆମେ ନେଇପାରୁନୁ, ଆମର ସକ୍ଷମ ନାହିଁ, ଆମର ସମ୍ବଳ ନାହିଁ ଆମେ ତା ଦାୟିତ୍ୱ ନେବା ପାଇଁକା, ତାହେଲେ ସେ ସ୍ତ୍ରୀ ଲୋକ ୱାକଫ ବୋର୍ଡରେ ଯାଇକିରି ସିଧାସଳଖ ଆବେଦନ କରିପାରିବେ, ଯୋଉଟାକି ସେକ୍ସନ 9 ତାଙ୍କୁ ସେଇଟା ଦେଇଛି। ସେମାନେ କଲେ ଷ୍ଟେଟ୍ ୱାକଫ ବୋର୍ଡ ତାଙ୍କର ସ୍ୱାମୀଙ୍କଠୁ ସେ ଭରଣ ପୋଷଣ ଦିଆଇ ପାରିବେ।
ଆଜ୍ଞା, ଏହା ଛଡ଼ା ମହିଳାମାନଙ୍କର ସମ୍ପତ୍ତି ଉପରେ କ'ଣ ଅଧିକାର ରହିଛି?
ସ୍ୱାମୀର ସମ୍ପତ୍ତି ଉପରେ ତାର ଅଧିକାର ରହିଛି। ଯଦି ସେ ବାହାଘର ସମୟରେ ହଉ, ସ୍ତ୍ରୀ ଲୋକର ଯେତେବେଳେ ବିବାହ ବିଚ୍ଛେଦ ହଉଛି, ତାର ପୂର୍ବରୁ ତାକୁ ଯୋଉ ସମ୍ପତ୍ତି ମିଳିଥିଲା ତାଙ୍କର ସ୍ୱାମୀ ତରଫରୁ କି ତାଙ୍କର ବନ୍ଧୁବାନ୍ଧବଙ୍କ ତରଫରୁ ଯାହା ତାକୁ ମିଳିଥିଲା, ବିବାହ ବିଚ୍ଛେଦ ହେଲେ ମଧ୍ୟ ତାର ସେଥିରେ ଅଧିକାର ଅଛି। ସେଟା ତାର, ତାକୁ କେହି ନେଇପାରିବେନି। ଆଉ ସନ୍ତାନହୀନ ମୁସଲମାନ ମାନଙ୍କ ପାଇଁକା ମଧ୍ୟ ଆଇନ ଅଛି, ଯୋଉମାନେ ଆଡପ୍ଟ କରିପାରିବେ, ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ।
ପୋଷ୍ୟ ସନ୍ତାନ ଗ୍ରହଣ
କିନ୍ତୁ ହିନ୍ଦୁ ଆକ୍ଟରେ ଯେମିତି ପୁରା ଆଡପ୍ଟ କରନ୍ତି, ସେମାନଙ୍କର ପୁରା ଆଡପ୍ସନ ମାନେ ଫୁଲ ଆଡପ୍ସନ ତାଙ୍କର ନୁହେଁ। ସେମାନେ ଗୋଟେ ଅନାଥ ପିଲା ଅଛି, ତାକୁ ସେମାନେ ତାର ବିଧି ବ୍ୟବସ୍ଥା ଦେଖିକି ତା ପାଇଁକା ସେମାନେ ଯତ୍ନ କରିପାରିବେ, ତାର ପଢା ଲେଖାର ବ୍ୟବସ୍ଥା କରିପାରିବେ, ଜୀବନର ଥଇଥାନ କରିବା ପାଇଁକା ତାର ପାଇଁ ସବୁ ବ୍ୟବସ୍ଥା କରିପାରିବେ। କିନ୍ତୁ ସେଠି ସେମାନେ ଯୋଉ ଆଡପ୍ଟ କଲେ, ଏ ସମ୍ପତ୍ତି ଉପରେ ତାଙ୍କର କିଛି କିଛି ଅଧିକାର ରହିବନି।
ସେ ପିଲାର
ଆଉ ବାପା ମା ରେକର୍ଡରେ ବି ସେ ପିଲାର ଅରିଜିନାଲ ବାପା ମାଙ୍କ ନାଁ ରହିବ। ଏମାନେ କେବଳ ତାର ରକ୍ଷଣାବେକ୍ଷଣ କରିବେ, ତାର ପାଇଁକା ସବୁ ଯତ୍ନ କରିବେ, କିନ୍ତୁ ଫୁଲ ଆଡପ୍ସନ ସେଠି ହେଇପାରିବନି।
ଯଦି କୌଣସି ମହିଳା ତାଙ୍କର ସ୍ୱାମୀଙ୍କୁ ହରାନ୍ତି, ତାହେଲେ ସେ କ୍ଷେତ୍ରରେ ତାଙ୍କର ଭରଣ ପୋଷଣ, ତାଙ୍କର ଯତ୍ନର ଦାୟିତ୍ୱ କେମିତି କ'ଣ ଦିଆଯାଏ?
ଯଦି ଜଣେ ତାଙ୍କର ସ୍ୱାମୀଙ୍କୁ ହରଉଛନ୍ତି ବି, ତାହେଲେ ତାଙ୍କର ଦାୟିତ୍ୱଟା ତାଙ୍କର ପରିବାରର ଲୋକ ନେବେ, ପିଲାମାନେ ନେବେ।
ତାଙ୍କର ପିଲାମାନେ ଯଦି ପିଲାମାନେ ନଥିବେ?
ପିଲାମାନେ ନଥିଲେ ତାଙ୍କର ବାପା ମା ଏମାନେ ସମସ୍ତେ ନେବେ।
ଆଜ୍ଞା, ତେବେ ଇଏ ତ ଗଲା ଗୋଟିଏ ଲଘୁ ସମ୍ପ୍ରଦାୟର କଥା। ଆଉ ଯୋଉ ଅଲଗା ଲଘୁ ସମ୍ପ୍ରଦାୟର ଲୋକ ରହିଲେ, ସେମାନଙ୍କ ପାଇଁ କି ମଧ୍ୟ କିଛି ବିଶେଷ ବିଧି ବ୍ୟବସ୍ଥା ସେମାନଙ୍କର ଥିବ, ସେ ବିଷୟରେ ଟିକେ କୁହନ୍ତୁ।
ମୁସଲମାନ ମାନଙ୍କ ବ୍ୟତୀତ ଆଉ ଯୋଉମାନେ ରହିଲେ, ସେମାନେ ହେଲେ ଖ୍ରୀଷ୍ଟିଆନ ଲୋକ, ଶିଖ ଲୋକ, ବୌଦ୍ଧ, ଜୈନ ଆଉ ପାର୍ସୀ ବା ଜୋରାଷ୍ଟ୍ରିଆନ। ଏମାନେ ଖ୍ରୀଷ୍ଟିଆନ ଲୋକମାନଙ୍କର ତାଙ୍କର କେବଳ ପର୍ସନାଲ ଲ ଅଛି। ତାଙ୍କର ପର୍ସନାଲ ଲଟା ମ୍ୟାରେଜ ଆଉ ଡିଭୋର୍ସ ଆଉ ବାହାଘର ବିଚ୍ଛେଦ ଆଉ ଉତ୍ତରାଧିକାର ପାଇଁକା, ଏତିକି ପାଇଁ ତାଙ୍କର ଲ ଅଛି। ବାକିଟା ସେମାନେ ଆମର ଭାରତର ଯାହା ବିଧି ବ୍ୟବସ୍ଥା ସେଇ ଅନୁସାରେ ସେମାନେ ସେଇଟାରେ ଚଳିବେ। ଆଉ ସେ ଇଣ୍ଡିଆନ ଖ୍ରୀଷ୍ଟିଆନ ମ୍ୟାରେଜ ଆକ୍ଟ ହେଉଛି 1872ରେ, ଡିଭୋର୍ସ ଆକ୍ଟ ହେଉଛି 1869ରେ, ସକ୍ସେସନ ଆକ୍ଟ ହେଉଛି 1925ରେ। ଆଉ ତାଙ୍କର ଯୋଉ ସମ୍ପତ୍ତିଗତ ଅଧିକାରରେ ଯଦି ଜଣେ ସ୍ୱାମୀ ମରିଗଲା, ତାହେଲେ ତାର ପତ୍ନୀକୁ 1/3 ସେୟାର ମିଳିବ ଆଉ 2/3 ସେୟାର ପିଲାମାନଙ୍କୁ ମିଳିବ। ଏତିକି ହେଉଛି ତାଙ୍କର ବେସିକ ଜିନିଷ।
ଯଦି ତାଙ୍କର କିଛି ସନ୍ତାନ ନଥାନ୍ତି?
ଯଦି ସନ୍ତାନ ନଥିବେ କିଛି, ସେ ନିସନ୍ତାନ ହେଇଥିବେ, ତାହେଲେ ତାଙ୍କର ସ୍ତ୍ରୀ ପାଇବେ,
ସମ୍ପୂର୍ଣ୍ଣ ସମ୍ପତ୍ତି ସ୍ତ୍ରୀ ପାଇବେ। ଆଜ୍ଞା, ବିବାହ କଥା କହିଲେ, ସେ ବିବାହ ଅନୁଯାୟୀ କ'ଣ ନିୟମ ରହିଛି?
ବିବାହର ସାଧାରଣ ନିୟମ ମାନେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀକୁ ବାହା ହବ।
ଆଜ୍ଞା, ବହୁ ପତ୍ନୀ ଗ୍ରହଣର ନିୟମ ନାହିଁ?
ନାହିଁ, ବହୁ ପତ୍ନୀ ଗ୍ରହଣର ନାହିଁ କିମ୍ବା ବହୁ ପତି ଗ୍ରହଣର ନାହିଁ। ଆଉ ବିବାହଟା ତାଙ୍କର ରେଜିଷ୍ଟ୍ରେସନ ହୁଏ। ଆମର ଯେମିତି ସବ୍ ରେଜିଷ୍ଟ୍ରରଙ୍କ ପାଖରେ ରେଜିଷ୍ଟ୍ରେସନ ହୁଏ, ଖ୍ରୀଷ୍ଟିଆନ ଲୋକମାନଙ୍କର ସେମିତି ସେଟା ରେଜିଷ୍ଟ୍ରେସନ ହୁଏ। ଆଉ ସେଟା କୋର୍ଟ ଅଫ ଲରେ ଆମେ ଚ୍ୟାଲେଞ୍ଜ କରି, ଯଦି ବିବାହ ବିଚ୍ଛେଦ ହବ ସେଟା କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ କରିପାରିବା। ଯୋଉ ପାଦ୍ରୀ ବିବାହ ଦିଅନ୍ତି ତାଙ୍କୁ ମଧ୍ୟ ଲାଇସେନ୍ସ ମିଳିଥାଏ, ସେ ବିବାହ କରେଇ ପାରିବେ। ଆଉ କୋର୍ଟର ଖ୍ରୀଷ୍ଟିଆନ ମ୍ୟାରେଜ ପାଇଁକା ଗୋଟେ ରେଜିଷ୍ଟର ଥାଏ, ସେ ରେଜିଷ୍ଟରରେ ସେମାନେ ସାଇନ୍ କରନ୍ତି। ଆଉ ସେଥିରେ ମଧ୍ୟ ସାକ୍ଷୀ ମଧ୍ୟ ଦରକାର। ସାକ୍ଷୀ 2 ଜଣ 3 ଜଣ ସାକ୍ଷୀ ଥାଇକିରି ତାଙ୍କର ରେଜିଷ୍ଟ୍ରେସନଟା ହୁଏ।
ଆଜ୍ଞା, ବିବାହ ପଞ୍ଜୀକୃତ ହେଇସାରିଲା ପରେ ହିଁ ତାକୁ ଆଇନଗତ ସ୍ୱୀକୃତି ମିଳେ।
ମିଳେ।
ଆଜ୍ଞା, ଯଦି କୌଣସି ମହିଳାଙ୍କର ବିବାହ ବିଚ୍ଛେଦ ହୁଏ, ତାହେଲେ ସେଠି କ'ଣ ନିୟମ ରହିଛି?
ବିବାହ ବିଚ୍ଛେଦ ହେଲେ ସେ ମେଣ୍ଟେନାନ୍ସ କ୍ଲେମ୍ କରିପାରିବେ। ଆମର ଯେମିତି 125 CrPC ଅନୁଯାୟୀ ସେ ମେଣ୍ଟେନାନ୍ସ କ୍ଲେମ୍ କରନ୍ତି, ସେଇ ଅନୁସାରେ ସେ ମେଣ୍ଟେନାନ୍ସ କ୍ଲେମ୍ କରିପାରିବେ।
ଆଜ୍ଞା, ଏହା ଛଡ଼ା ଆମର ଯୋଉ ଅଲଗା ଲଘୁ ସମ୍ପ୍ରଦାୟ ରହିଛନ୍ତି, ସେମାନଙ୍କର କ'ଣ କ'ଣ ଆଇନ ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ଶିଖ ମାନଙ୍କର ମଧ୍ୟ ସେହିପରି ସେମାନଙ୍କର ବିବାହ ପାଇଁକା ଆଉ ଗୁରୁଦ୍ୱାର ପାଇଁକା, ଏଇ ଦୁଇଟା ପାଇଁକା ସ୍ପେଶାଲ ମାନେ ଆଇନ ଅଛି। ତାଙ୍କର ବିବାହ ପାଇଁକା ହେଉଛି ଆନନ୍ଦ ମ୍ୟାରେଜ ଆକ୍ଟ 1909 ମସିହାରେ ଯୋଉଟା ହେଇଥିଲା, ଆଉ ଗୋଟେ ହେଉଛି ଗୁରୁଦ୍ୱାର ମ୍ୟାନେଜମେଣ୍ଟ ପାଇଁକା ଗୋଟେ ଶିଖ ଗୁରୁଦ୍ୱାର ଆକ୍ଟ ହେଇଥିଲା 1925 ମସିହାରେ।
ଗୁରୁଦ୍ୱାର ଆକ୍ଟରେ ସେମାନେ ଗୁରୁଦ୍ୱାରର ମ୍ୟାନେଜମେଣ୍ଟ କେମିତି ହବ, କିଏ ଚଳେଇବେ, କେମିତି କ'ଣ ତାଙ୍କର ସବୁ କାର୍ଯ୍ୟକ୍ରମ ହବ, ଏଇସବୁ ପାଇଁକା ସେମାନଙ୍କର ଗୋଟେ ନିୟମ ରହିଛି, ଆଇନ ରହିଛି।
ସେ ସବୁକୁ ସେମାନେ ମାନିବାକୁ ବାଧ୍ୟ।
ମାନିବାକୁ ବାଧ୍ୟ। ତା ଛଡା ବାକି ଗୁଡା ଇଣ୍ଡିଆନ ଲ ଆମର ଯାହା ଅଛି ସମସ୍ତଙ୍କ ପାଇଁକା ସେଇ ଲ ପ୍ରଯୁଜ୍ୟ ତାଙ୍କ ପାଇଁକା। ଆଉ ବୁଦ୍ଧ ଏବଂ ଜୈନ ହେଲେ ସେମାନଙ୍କ ପାଇଁକା ସେମାନେ ଯୋଉ ଅଞ୍ଚଳରେ ବାସ କରନ୍ତି ସେଇ ଅଞ୍ଚଳର ଯୋଉ ଆଇନ ସେମାନେ ସେଇ ଅନୁସାରେ ଚଳନ୍ତି। ଦେଖନ୍ତୁ, ଶ୍ରୀଲଙ୍କାରେ, ଜାପାନରେ, ଚୀନରେ, ଏମିତି ସବୁ ବିଭିନ୍ନ ଜାଗାରେ ବୌଦ୍ଧ ଲୋକମାନେ ବହୁତ ଅଛନ୍ତି। ତ ସେମାନେ ଯୋଉ ଅଞ୍ଚଳରେ ବାସ କରନ୍ତି ସେଇ ଅଞ୍ଚଳର ଆଇନ ଅନୁସାରେ ସେମାନଙ୍କୁ ଚଳିବାକୁ ହୁଏ। ଭାରତରେ ଯୋଉମାନେ ଅଛନ୍ତି, ଭାରତର ଯୋଉ ଆଇନ ଅଛି ସେଇ ବିଧି ବ୍ୟବସ୍ଥାକୁ ସେମାନେ ମାନିବେ। ଆଉ ବିବାହ, ପୋଷ୍ୟ ସନ୍ତାନ ଗ୍ରହଣ ଆଉ ଉତ୍ତରାଧିକାରୀ ଆଇନ ଭାରତର ନିୟମ ଅନୁସାରେ ସେମାନେ ଚଳିବେ। ହଁ, ଆଉ ପାର୍ସୀ ଲୋକମାନେ ଅଛନ୍ତି, ସେମାନଙ୍କ ପାରିବାରିକ ବିଷୟ ନିମନ୍ତେ ତାଙ୍କର ପର୍ସନାଲ ଲ ଅଛି। ପରିବାରରେ ସେମାନେ କେମିତି ଚଳିବେ, ତାଙ୍କର ଚଳଣି, ଖାଇବା ପିଇବା, ବସିବା ଉଠିବା, ଏସବୁ ଯେମିତି ସେମାନଙ୍କର ସେଇ ନିୟମ। ଯୋଉ ମ୍ୟାରେଜ ପାଇଁକା ତାଙ୍କର ହେଇଛି Parsi Marriage and Divorce Act, ସେଟା ହଉଛି 1936 ମସିହାରେ କରାହେଇଥିଲା। ଆଉ ତାଙ୍କର ସକ୍ସେସନ ଆଉ ଆଡପ୍ସନ ପାଇଁ ମଧ୍ୟ ଭିନ୍ନ ନିୟମ ଅଛି। ଆଉ ବାକି ସବୁ ସେମାନେ ଭାରତୀୟ ଆଇନ ବ୍ୟବସ୍ଥା ଅନୁସାରେ ସେମାନେ ଚଳିବେ।
ଆଜ୍ଞା, ଆପଣ ଯୋଉ କହିଲେ ଏମାନଙ୍କର ଯୋଉ ସ୍ୱତନ୍ତ୍ର ବିବାହ ନିୟମ ରହିଛି, ସେ ବିଷୟରେ ଟିକେ କହିବେ କି?
ପାର୍ସୀ ମାନଙ୍କର ସେମାନଙ୍କର ତାଙ୍କର ବିବାହ ରୀତି ଅନୁସାରେ ସେମାନେ ବିବାହ କରନ୍ତି, କିନ୍ତୁ ସେମାନଙ୍କର ଏମିତି ସ୍ପେଶିଆଲ କିଛି ନିୟମ ତାଙ୍କ ପାଇଁକା ନାହିଁ।
ଏଇଠି ମନରେ ପ୍ରଶ୍ନଟିଏ ଆସୁଛି ଯେ ବର୍ତ୍ତମାନ ସମୟରେ ଅନେକ ମହିଳା, ସେ ଯୋଉ ଧର୍ମର ହେଇଥାନ୍ତୁ, ଯୋଉ ସମ୍ପ୍ରଦାୟର ହେଇଥାନ୍ତୁ, ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ଏଇ ଯୋଉ ଲଘୁ ସମ୍ପ୍ରଦାୟର ମହିଳାମାନେ ଯେତେବେଳେ ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁକି କ'ଣ ଭିନ୍ନ ଆଇନ ରହିଛି?
ତାଙ୍କର ବ୍ୟକ୍ତିଗତ ଯୋଉ ଆଇନ ଅଛି, ସେଥିରେ ଯାହା ନିୟମ ଅଛି ସେଇ ନିୟମ ଅନୁସାରେ ସେମାନେ କରିପାରିବେ। ତା ଛଡା ସେମାନେ ଭାରତୀୟ ଯୋଉ ଆମର ଦଣ୍ଡବିଧି ଆଇନ ଅଛି, ସେଇ ଅନୁସାରେ ସେମାନେ ନିଜର ଅଭିଯୋଗ ଜଣେଇ ପାରିବେ। ଯଦି ମନେ କରନ୍ତୁ ଘରୋଇ ହିଂସା ହଉଛି, ତା ପାଇଁ ଆମର ଡୋମେଷ୍ଟିକ ଭାয়োଲେନ୍ସ ଆକ୍ଟ ଅଛି। ତାପରେ 125 CrPCରେ ସେମାନେ ନିଜର ମେଣ୍ଟେନାନ୍ସ କ୍ଲେମ୍ କରୁଛନ୍ତି। ତାପରେ ଯଦି ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହଉଛନ୍ତି, ସେମାନେ ତା ପାଇଁ ଯୋଉ ଦଣ୍ଡବିଧି ଅଛି ସେ ଅନୁସାରେ ସେମାନେ ଆବେଦନ କରିପାରିବେ।
ଆଜ୍ଞା, ତେବେ ଅନେକ ମହିଳା ଅଛନ୍ତି ଯେଉଁମାନେ କି ସ୍ୱାମୀଙ୍କୁ ହରେଇ ଦେଉଛନ୍ତି। ସେ କ୍ଷେତ୍ରରେ ଜଣେ ମହିଳା ଦ୍ୱିତୀୟ ବିବାହ କରିବାର କୌଣସି ନିୟମ କାନୁନ ରହିଛି କି?
ହଁ, ପ୍ରତି ଧର୍ମରେ ଏଇ ଯୋଉ ସଂଖ୍ୟାଲଘୁ ସମସ୍ତଙ୍କ ପାଇଁକା ସେଇଟା ଅଛି ନିୟମ, ସେମାନେ ଦ୍ୱିତୀୟ ବିବାହ କରିପାରିବେ। ଯଦି ସ୍ୱାମୀକୁ ସେମାନେ ଆଇନଗତ ଭାବରେ ତାଙ୍କଠୁ ବିଚ୍ଛେଦ ନେଇଛନ୍ତି, ଦ୍ୱିତୀୟ ବିବାହ କରିପାରିବେ। ମୁସଲମାନ ମାନେ କରିପାରିବେ। ଆଉ ସେମାନଙ୍କର ସ୍ୱାମୀ ଯଦି ମୃତ୍ୟୁ ହେଇଯାଏ, ତାହେଲେ ସେମାନେ ଦ୍ୱିତୀୟ ବିବାହ କରିପାରିବେ। ଆଉ ଖ୍ରୀଷ୍ଟିଆନ ମାନେ ବି ସେମିତି, ସେମାନେ ସ୍ୱାମୀ ଥାଇକିରି କୌଣସି ଲୋକ ଦ୍ୱିତୀୟ ବିବାହ କରିପାରିବେନି। ଯଦି ସେମାନେ ଆଇନଗତ ଭାବରେ ତାଙ୍କଠୁ ଭିନ୍ନ ହେଇନାହାନ୍ତି, ତାହେଲେ ତାଙ୍କୁ ସେଇଟା ପରମିସନ ମିଳିବନି। ଯଦି ସେମାନେ ତାଙ୍କର ସ୍ୱାମୀ ଥାଇକିରି ବିବାହ କରନ୍ତି ବିନା ଆଇନଗତ ଭାବରେ ବିଚ୍ଛେଦ ହେଇକିରି, ତାହେଲେ ସେଇଟା ବୈଧ ନୁହେଁ। ଜଣେ ସ୍ତ୍ରୀ ଲୋକ ନିହାତି ତାର ସ୍ୱାମୀଠୁ ଛାଡ଼ପତ୍ର ପାଇଥିବ କିମ୍ବା ତାର ସ୍ୱାମୀ ମରିଯାଇଥିବ, ତାହେଲେ ସେ ଦ୍ୱିତୀୟ ବିବାହ କରିପାରିବ।
ଯଦି ଏଇ କ୍ଷେତ୍ରରେ ସେ ମହିଳାଙ୍କର କିଛି ସନ୍ତାନ ସନ୍ତତି ଥାଆନ୍ତି, ତାହେଲେ ସେ କ୍ଷେତ୍ରରେ ସେ ଯଦି ଦ୍ୱିତୀୟ ବିବାହ କରନ୍ତି, ତାହେଲେ ତାଙ୍କର ଯୋଉ ସନ୍ତାନ ସନ୍ତତି ରହିଛନ୍ତି ସେମାନଙ୍କୁ ସମ୍ପତ୍ତିଗତ ଅଧିକାର କେମିତି ମିଳିବ ବା ସେମାନଙ୍କର ଭରଣ ପୋଷଣଟା କେମିତି କରାଯିବ?
ଯଦି ମୁସଲମାନ ମହିଳାମାନେ ଦ୍ୱିତୀୟ ବିବାହ କରୁଛନ୍ତି, ତାଙ୍କର ଯୋଉ ସମ୍ପତ୍ତି ଥିବ ସେଇ ସମ୍ପତ୍ତିରେ ତାଙ୍କର ପିଲାମାନଙ୍କର ଅଧିକାର ରହିବ। ଖ୍ରୀଷ୍ଟିଆନ ମାନଙ୍କର ବି ସେମିତି, ତାଙ୍କର ସ୍ୱାମୀ ମରିଗଲା ପରେ କି ସେମାନେ ଡିଭୋର୍ସ ହେଇଗଲା, ତାଙ୍କର ବିବାହ ବିଚ୍ଛେଦ ହେଇଗଲା, ତାଙ୍କର ପିଲାଟା ବାପାଙ୍କର ସମ୍ପତ୍ତିର ଯାହା ସେଥିରୁ ସେ ପାଇବ।
ଯଦି ଏ କ୍ଷେତ୍ରରେ ମା ତାର ଦ୍ୱିତୀୟ ବିବାହ କରନ୍ତି, ତାହେଲେ ତାର ଯୋଉ ପିତା ହେବେ ତାଙ୍କର ବି ସମ୍ପତ୍ତି ଉପରେ ତାର ଅଧିକାର ରହିବ କି?
ନାଇଁ, ସେଇଠି କ'ଣ ହଉଛି ଯେ ଯଦି ସ୍ତ୍ରୀ ଦ୍ୱିତୀୟ ବିବାହ କରୁଛି ଛାଡ଼ପତ୍ର ପାଇସାରିଲା ପରେ, ତାହେଲେ ତାର ସ୍ୱାମୀର ସମ୍ପତ୍ତି ଉପରେ ତାର ଆଉ ଅଧିକାର କିଛି ନାହିଁ।
ତାଙ୍କର ଯୋଉ ପୂର୍ବ
ସ୍ୱାମୀଙ୍କର ସମ୍ପତ୍ତି ଉପରେ ତାର ଆଉ କିଛି ଅଧିକାର ରହିବନି, କିନ୍ତୁ ପିଲାର ଅଧିକାର ରହିବ।
ଆଜ୍ଞା, ସେଇ ପିଲାର ବି ତାର ଯୋଉ ଯିଏ ଯାହାକୁ ସେ ନୂତନ ଭାବରେ ବିବାହ କଲା, ଯୋଉ ପୂର୍ବ ସ୍ୱାମୀଙ୍କ ଔରସରୁ ଯୋଉ ପିଲା ହେଇଥିବେ, ତାଙ୍କର ବି ରହିବ କି ସମ୍ପତ୍ତି ଉପରେ ଅଧିକାର?
ସ୍ତ୍ରୀ ଯଦି ସ୍ୱାମୀ ସହିତ ରହିବ ଆଉ ପିଲାକୁ ରଖିବ, ଆକ୍ସେପ୍ଟ କରିବ, ତାହେଲେ ପିଲାର ମାର ଯୋଉ ସମ୍ପତ୍ତି ତା ଉପରେ ସେ ଅଧିକାର ପାଇବ। ମାର ଯୋଉ ସମ୍ପତ୍ତି ତା ଉପରେ ଏବଂ ତା ନିଜର ଜନ୍ମ କରିବା ବାପାର ଯୋଉ ସମ୍ପତ୍ତି ତା ଉପରେ ପିଲାର ଅଧିକାର ରହିବ। ଦ୍ୱିତୀୟ ସ୍ୱାମୀର ଔରସରୁ ଯୋଉ ପିଲା ଜନ୍ମ ହେବେ ଯଦି, ତାହେଲେ ତାଙ୍କ ପିଲାଙ୍କର ଅଧିକାର ରହିବ, କିନ୍ତୁ ଏ ପିଲାମାନଙ୍କର ସେଠି ଅଧିକାର ରହିବନି।
ଆଜ୍ଞା, ଆମେ ଆଜି ପାଳନ କରୁଛୁ ସଂଖ୍ୟାଲଘୁ ଅଧିକାର ଦିବସ।
ତେବେ ଏଇ ଯୋଉ ଦିବସଟି କେବେଠାରୁ ପାଳନ କରାଯାଉଛି ଆଉ କାହିଁକି ପାଳନ କରାଯାଉଛି?
ଡିସେମ୍ବର ମାସ 18 ତାରିଖ 2013 ମସିହାରୁ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ପାଇଁ ଗୋଟେ ବିଶିଷ୍ଟ ଦିନକୁ କରିକି ପାଳନ କରାଯାଉଛି। କାହିଁକି ନା ସଂଖ୍ୟାଲଘୁ ସମ୍ପ୍ରଦାୟ ସେମାନେ ସଂଖ୍ୟାଲଘୁ, ମାତ୍ର ସେମାନେ ମଧ୍ୟ ଭାରତୀୟ ନାଗରିକ। ସେମାନଙ୍କୁ ମଧ୍ୟ ସମାନ ଅଧିକାର ଦେବା, ସେମାନଙ୍କର ଉନ୍ନତି କରିବା, ଏସବୁ ଆବଶ୍ୟକ ବୋଲି ସଂଖ୍ୟାଲଘୁମାନଙ୍କ ପାଇଁକା ଗୋଟେ ଦିବସ ସ୍ପେଶାଲି ପାଳନ କରାଯାଉଛି।
ଆଜ୍ଞା, ତେବେ ଏଇ ଯୋଉ ଦିବସଟି ପାଳନ କରାଯାଉଛି ତାର ମୁଖ୍ୟ ଆଭିମୁଖ୍ୟ କଣ ରହିଛି?
ସଂଖ୍ୟାଲଘୁ ଦିବସ ପାଳନର ଆଭିମୁଖ୍ୟ ଚାରୋଟି। ମୁଖ୍ୟତଃ ତାଙ୍କର ଅସ୍ତିତ୍ୱର ସୁରକ୍ଷା, ମାନେ ସେମାନଙ୍କର ଏକ୍ଜିଷ୍ଟେନ୍ସଟାକୁ ପ୍ରୋଟେକ୍ସନ ଦେବା। ସେମାନେ ଏଠି ଅଛନ୍ତି, ଭାରତରେ ବାସ କରୁଛନ୍ତି, ସେମାନେ ମଧ୍ୟ ଦେଶର ନାଗରିକ, ସେମାନଙ୍କର ସମାନ ଅଧିକାର ରହିଛି। ସମସ୍ତଙ୍କୁ ଯାହା ଅଧିକାର ମିଳୁଛି ସେମାନଙ୍କୁ ମଧ୍ୟ ସେଇଟା ଅଧିକାର ମିଳିବ। ଆଉ ସେଥିପାଇଁକା ସେମାନଙ୍କର ଚଳଣି, ସେମାନଙ୍କର ଧର୍ମଧାରା, ସେମାନଙ୍କର ପାରିବାରିକ ଚଳଣି, ଯାହା ତାଙ୍କର ରୀତିନୀତି ନିୟମ, ଆକୁ ସବୁ ସେମାନେ ଯେମିତି ଭଲରେ ଠିକ ଠିକ ଭାବରେ ପାଳନ କରିପାରିବେ, ବାଧା କିଛି ହବନି, ଏଇସବୁକୁ ଦୃଷ୍ଟିରେ ରଖିବାଟା ସେଟା ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟତଃ ସେମାନଙ୍କର ପରିଚୟ ସୃଷ୍ଟି ଆଉ ଉନ୍ନତି ପାଇଁକା ସେମାନଙ୍କର ସୁରକ୍ଷା କରିବା। ସେମାନଙ୍କର ବି ଆମର ସମାଜରେ ଗୋଟେ ପରିଚୟ ସୃଷ୍ଟି ହଉ, ସେମାନେ ମଧ୍ୟ ସମସ୍ତଙ୍କ ସହିତ ସମାନ ଭାବରେ ଚଳନ୍ତୁ, ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହଉ, ଏଇଟା ହେଉଛି ଦ୍ୱିତୀୟ ଲକ୍ଷ୍ୟ। ତୃତୀୟତଃ ସାମ୍ୟତା, ସମସ୍ତଙ୍କ ସହିତ ସେମାନେ ସମାନ। ସେମାନେ ସଂଖ୍ୟାଲଘୁ ବୋଲି, ଅଳ୍ପ ସଂଖ୍ୟକ ଅଛନ୍ତି ବୋଲି ସଂଖ୍ୟାଗରିଷ୍ଠ ଲୋକମାନେ ଆମେ ତାଙ୍କୁ ଡୋମିନେଟ୍ କରିବା, ତାଙ୍କୁ ଆମର ଅଧୀନ କରି ରଖିବା, ସେଇଟା ନ ହଉ। ସେଇଟା ହେଉଛି ଆଉ ଗୋଟେ ଲକ୍ଷ୍ୟ। ଚତୁର୍ଥତଃ ସମାଜରେ ସମାନ ଭାବରେ ସେମାନେ ଅଂଶୀ ହେବେ, ସେଇ ଯୋଉ ଅଧିକାରଟା ତାର ସୁରକ୍ଷା କରିବେ। ସେମାନେ ସମାନ ଭାବରେ ସମସ୍ତଙ୍କ ସାଙ୍ଗେ ଅଂଶଗ୍ରହଣ କରିପାରିବେ ସବୁ ଜିନିଷରେ। ତ ଭାରତର ମୁଖ୍ୟ କଥା ହେଉଛି ଯେ ବୈଷମ୍ୟ ମଧ୍ୟରେ ଆମେ ସମସ୍ତେ ଏକ ଅଛୁ, ଯେ ସଂଖ୍ୟାଲଘୁ ସମ୍ପ୍ରଦାୟ ମାନେ କେବେ ବି ନିଜକୁ ଅସୁରକ୍ଷିତ, ଅବହେଳିତ ମନେ ନ କରନ୍ତୁ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ପ୍ରତିବର୍ଷ ଆମେ ସବୁ ଯୋଉ ଦିବସ ପାଳନ କରିଥାଉ ତାର କିଛି ନା କିଛି ଗୋଟେ ଥିମ୍ ବା ବିଷୟବସ୍ତୁ ରହିଥାଏ। ତେବେ ଏଇ ବର୍ଷ ଏଇ ଯୋଉ ଦିବସ ପାଳନ କରାଯାଉଛି ତାର ଥିମ୍ ବା ବିଷୟବସ୍ତୁ କଣ ରହିଛି?
ସଂଖ୍ୟାଲଘୁ ଦିବସର ଗୋଟେ ଥିମ୍ ରହୁଛି, ଏ ବର୍ଷ ମଧ୍ୟ ଅଛି, ପ୍ରତିବର୍ଷ ସେମିତି ରହିବ। ଆଉ ସବୁ ଗୁଡାକ, ସବୁ ଥିମ୍ ଗୁଡାକ ବୈଷମ୍ୟ ଭିତରେ ସାମ୍ୟ ଆଉ ଏକତା, ମୁଖ୍ୟ ଜିନିଷଟା ହଉଛି ସେଇଟା, ତାକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ଥିମ୍ କରାଯାଉଛି। ଆଉ ଏଇ ବର୍ଷର ଥିମ୍ ହେଉଛି ବିକଶିତ ଭାରତ ପାଇଁକା ସଂଖ୍ୟାଲଘୁ ସମ୍ପ୍ରଦାୟର ସର୍ବାଙ୍ଗୀନ ଉନ୍ନତି, ସମାନତା ଆଉ ଏକତା। ତାର ଅର୍ଥ ହେଲା ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସମାନ ଅଧିକାର ଦେଇକି ତାଙ୍କର ଉନ୍ନତି କରେଇଲେ ଦେଶର ଉନ୍ନତି ଆହୁରି ଅଧିକ ସମ୍ଭବ ହବ। ନିଜ ଭିତରେ ଏକତା ରଖିବା, ସମସ୍ତେ ସମାନ ଭାବରେ ଚଳିବା, କେହି ଛୋଟ ନୁହନ୍ତି କି କେହି ବଡ଼ ନୁହନ୍ତି।
କେହି ଛୋଟ ନୁହନ୍ତି କି ଆଜ୍ଞା, ଆପଣ ତ ଜଣେ ଆଇନଜୀବୀ, ଆପଣଙ୍କ ଦୃଷ୍ଟିରେ ଏଇ ଯୋଉ ସଂଖ୍ୟାଲଘୁ ଦିବସ ଆମେ ପାଳନ କରୁଛୁ ତାର ଯଥାର୍ଥତା ରହିଛି ବୋଲି ଆପଣ ମନେ କରନ୍ତି?
ହଁ, ଯଥାର୍ଥତା ରହିଛି। ଆମର ଚାରିପାଖରେ ଯୋଉ ଲୋକମାନେ ଅଛନ୍ତି ସମସ୍ତଙ୍କ ଭିତରେ ସେ ଯୋଉ ଏକତାର ଭାବଟା ଆମେ ଯଦି ଉଜ୍ଜୀବିତ କରିପାରିବା, ଅକ୍ଷୁଣ୍ଣ ରଖିପାରିବା, ତାହେଲେ ସେଇଟା ଭଲ ହବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମମାନେ ସମାନ ଭାବରେ ଚଳୁଛୁ, ଆଉ ସମସ୍ତେ ସମସ୍ତଙ୍କ ପାଇଁ ଆମମାନେ ଯତ୍ନଶୀଳ। ଅସୁବିଧା ସୁବିଧାରେ ଆମମାନେ ସମସ୍ତେ ସମସ୍ତଙ୍କର ଭାଗିଦାର, ଜଣେ ଜଣକୁ ସାହାଯ୍ୟ କରୁଛି, ଜଣେ ଜଣଙ୍କ ଦୁଃଖରେ ଦୁଃଖୀ ହେଉଛି। କିନ୍ତୁ ଏଇସବୁ ଯୋଉ ଯୋଉ ଜାଗାରେ କମ୍ ଅଛି ବୋଲି ଆମେ ଅନୁଭବ କରୁଛୁ, ସେଗୁଡ଼ାକ ଆମେ ଖାଲି କଥା କହିକି ନୁହେଁ, ଆମେ ତାକୁ କାର୍ଯ୍ୟରେ ମଧ୍ୟ ପରିଣତ କରିବା ଉଚିତ। ଏଇ ବାର୍ତ୍ତାଟାକୁ ବାଣ୍ଟିବା ନିଜ ନିଜ ଭିତରେ ଆଉ ତାକୁ ଆମେ ହୃଦୟର ସହିତ ଗ୍ରହଣ କରିବା, ତାହେଲେ ଆମ ଦେଶ ଭାରତ ବିଶ୍ୱ ଦରବାରରେ ଏକତାର ଗୋଟେ ପ୍ରତୀକ ହେଇକି ରହିଛି, ସେଇ ଗୌରବଟା ଆମର ବଜାୟ ରହିବ।
ଆମ ଦେଶରେ ସମସ୍ତେ ସମାନ, ଏକଥା ଆମ ଆଇନରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ତେବେ ଆମ ଦେଶରେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି ସେମାନଙ୍କର ସୁରକ୍ଷା କେମିତି ହେଇପାରିବ, ସେମାନଙ୍କର ବ୍ୟକ୍ତିଗତ ଆଇନ କ'ଣ ରହିଛି, ସେଇ ସମ୍ପ୍ରଦାୟର ମହିଳାମାନଙ୍କ ପାଇଁ କି କ'ଣ ବିଶେଷ ନିୟମ କାନୁନ ରହିଛି, ସେ ବିଷୟରେ ତ ଆପଣ ଖୁବ୍ ସୁନ୍ଦର ଭାବରେ ବୁଝେଇକି କହିଲେ। ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି ସେମାନେ ନିଶ୍ଚୟ ଏଥିରୁ ଅନେକ କିଛି କଥା ଜାଣିପାରିଥିବେ। ତେବେ ଏହି ସୁନ୍ଦର ଆଲୋଚନା ପାଇଁ ଆମର କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ସଂଖ୍ୟାଲଘୁ ଅଧିକାର ଆଇନ, ଆଲୋଚନା କରିଥିଲେ ଆଇନଜୀବୀ ଚନ୍ଦନା ଦାସ। ଏକଥା ସତ ଯେ ଦେଶର ପ୍ରତ୍ୟେକ ନାଗରିକଙ୍କ ବିକାଶରେ ଦେଶର ବିକାଶ। ପ୍ରତ୍ୟେକ ଧର୍ମ, ସମ୍ପ୍ରଦାୟ, ଜାତିର ନାଗରିକଙ୍କର ସ୍ୱାତନ୍ତ୍ର୍ୟ ରହିଛି, ଆଉ ତାକୁ ବଜାୟ ରଖିବା ସହିତ ସମ୍ମାନ ଦେବା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ରହିଛି। ଖାଲି ସେତିକି ନୁହେଁ, ସମସ୍ତେ ଯେପରି ନିଜର ଧର୍ମୀୟ ଭାବନା, ପରମ୍ପରା, ରୀତିନୀତିକୁ ସ୍ୱାଧୀନ ତଥା ସ୍ୱଚ୍ଛନ୍ଦର ସହ ପାଳନ କରିପାରିବେ ଏବଂ ସେମାନଙ୍କର ନିଜସ୍ୱ ଆଇନକୁ ମଧ୍ୟ ପାଳନ କରିପାରିବେ, ସେ ଦିଗରେ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି।
ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ହିନ୍ଦୁ, ଆମେ ମୁସଲମାନ। ଭାରତ ଆମର ଜନମ ମାଟି, ଭାରତ ଆମର ଜନମ ମାଟି, କବର ଆମର ହିନ୍ଦୁସ୍ତାନ, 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 ହିନ୍ଦୁସ୍ତାନ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ହିନ୍ଦୁ, ଆମେ ମୁସଲମାନ। ଆମେ କୋଟି କୋଟି ଭାରତବାସୀ, ଚାଟକାରୀ ତାର ମୂଲିଆ ଚାଷୀ।
ଆମେ କୋଟି କୋଟି ଭାରତବାସୀ, ଚଟକାରୀ ତାର ମୂଲିଆ ଚାଷୀ।
ଆମେ ଅଟୁ ଶିଖ ବୌଦ୍ଧ ପାର୍ସୀ, ଆମେ ଅଟୁ ଶିଖ ବୌଦ୍ଧ ପାର୍ସୀ, ଆମେ ରେ ଜୈନ ଖିରସ୍ତାନ। ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ହିନ୍ଦୁ, ଆମେ ମୁସଲମାନ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।